ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଅଲଗା ଟାଇପ୍ର ଭିଡ଼ିଓ ଆଉ ଆପଣମାନଙ୍କର ମଧ୍ୟ ଲାଇଫ୍ରେ ହେଲ୍ପଫୁଲ୍ ହେବ। ତ ଗୋମତି ଚକ୍ର ଆପଣମାନେ ଯାଇଥିବେ, ଏବେ ଲକ୍ଷ୍ମୀ ପୂଜା ଗଲା, ଦୀପାବଳି ଦିନ ସମସ୍ତେ ମାନେ ଲକ୍ଷ୍ମୀଙ୍କ ପୂଜା କରିଥିବେ। ତ ସେଇଦିନ ଗୋମତି ଚକ୍ର ମଧ୍ୟ ସମସ୍ତେ କିଣିଥିବେ, କାରଣ ସେସବୁ ଜିନିଷ କିଣିଲେ ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ସମସ୍ତେ କିଣନ୍ତି ଲକ୍ଷ୍ମୀଙ୍କର ଯାହା ଯାହା ପ୍ରିୟ। ତ ଗୋମତି ଚକ୍ର ମଧ୍ୟ ମୁଁ କିଣିଥିଲି, ମୁଁ ସେଇ ଏବେ କିଣିଥିଲି। ତ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ଗୋମତି ଚକ୍ର କେବେ ମୁଁ ଦେଖିନଥିଲି ମୋ ଲାଇଫ୍ରେ କେମିତି କ'ଣ। ତ ମୁଁ ଯେତେବେଳେ ମାର୍କେଟକୁ ଗଲି, ମୁଁ ତାଙ୍କୁ ମାଗିଲି ଗୋମତି ଚକ୍ର ମୋତେ ଦରକାର ଦିଅ, ତ ସେ ମୋତେ ଦେଇଥିଲେ। ତାପରେ ସେଠୁ ଯେହେତୁ ଗୋଟେ ଜିନିଷ କିଣିଛି, ତା ବିଷୟରେ କିଛି ଜାଣିବା ମଧ୍ୟ ଇଣ୍ଟରେଷ୍ଟ ହେଲା। ତ ୟୁଟ୍ୟୁବରେ ଆମର ସର୍ଚ୍ଚ ଇଞ୍ଜିନ୍ ୟୁଟ୍ୟୁବ୍, ତ ୟୁଟ୍ୟୁବରେ ଆମେ ସାଙ୍ଗେ ସାଙ୍ଗେ ମୁଁ ସର୍ଚ୍ଚ ମାରିଲି। ତ ସେଥିରେ ମାନେ ସବୁ ଜିନିଷର ତ ଡୁପ୍ଲିକେଟ୍ ଅରିଜିନାଲ୍ ଆପଣମାନେ ନିଶ୍ଚୟ ଜାଣିଥିବେ। ଯେମିତି ରୁଦ୍ରାକ୍ଷ ଯେମିତି ଅରିଜିନାଲ୍ ରୁଦ୍ରାକ୍ଷ ଆଉ ଡୁପ୍ଲିକେଟ୍ କେମିତି ତା'ର ମାନେ ଟେଷ୍ଟ କରିହେବ, ସେଇଟା ବି ଅଛି। ସେମିତି ଗୋମତି ଚକ୍ର ମଧ୍ୟ ଡୁପ୍ଲିକେଟ୍ ସେଲ୍ ହେଉଛି ଆଉ ଅରିଜିନାଲ୍ ବି ସେଲ୍ ହେଉଛି। ତ ତା'ର ଜିନିଷଟା ଆମେ କ୍ଲିଅର୍ କରିବା ପାଇଁ ସେଠି ମଧ୍ୟ କିଛି ପରୀକ୍ଷା ଅଛି ୟୁଟ୍ୟୁବରେ, ମାନେ ଟେଷ୍ଟ ଏକ୍ସପେରିମେଣ୍ଟ ସେମାନେ କରୁଛନ୍ତି, ଯେଉଁଟାକି ଅରିଜିନାଲ୍ କି ଡୁପ୍ଲିକେଟ୍ ଜଣାପଡ଼ିଯିବ। ଆଉ ମୁଁ ସେଇଟା ଦେଖିକି ତା'ର ଏକ୍ସପେରିମେଣ୍ଟ କରିଥିଲି। ତ ମୁଁ କେମିତି କ'ଣ ତା'ର ଏକ୍ସପେରିମେଣ୍ଟ କଲି, ଯାହାଫଳରେ ମୁଁ ଯେଉଁ ଗୋମତି ଚକ୍ର ମାର୍କେଟରୁ ଆଣିଥିଲି ସେଇଟା ମୋର ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ କେମିତି ଜାଣିଲି, ଆଉ ମୁଁ ଲାଷ୍ଟରେ ସେଇଟା ଆକ୍ଚୁଆଲି ମୁଁ ଅରିଜିନାଲ୍ ପାଇଛି କି ଡୁପ୍ଲିକେଟ୍ ପାଇଛି, ସେଟା ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଯଦି ଗୋମତି ଚକ୍ର ଆଣିକି ରଖିଛନ୍ତି ତ ଟେଷ୍ଟ କରିନିଅନ୍ତୁ, କାରଣ ଅସଲି ଜିନିଷଟା ହିଁ ଇଫେକ୍ଟ ପକାଏ, ନକଲି ଜିନିଷଟା ଇଫେକ୍ଟ ପକାଏନି। ତ ନିଶ୍ଚୟ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ମଧ୍ୟ ଟେଷ୍ଟ କରିଦିଅନ୍ତୁ ଆପଣମାନେ ରଖିଥିବା ଗୋମତି ଚକ୍ର ଅସଲି ନା ନକଲି। ଚାଲନ୍ତୁ ଟେଷ୍ଟ କରିବା। ହଁ, ଆଉ ଗୋଟେ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ଦେଖିକି ମୁଁ ଏସବୁ ଜିନିଷ କରୁଛି ଯେ ଏଇ ଟେଷ୍ଟରେ ଏଇଟା ଅସଲି କି ନକଲି ଜଣାପଡ଼ିଯିବ। ମୁଁ ବି ଜାଣିନି ଯେ ଏଇ ଟେଷ୍ଟରେ ଏଇଟା ଅସଲି କି ନକଲି ବୋଲି ସତରେ ଜଣା କି ନାହିଁ। ଯେହେତୁ ସେମାନେ ଏମିତି କେତେଟା ଭିଡ଼ିଓ ଅଛି ସେମ୍ ପ୍ରୋସେସ୍, ତ ମୁଁ ଭାବିଲି ନାଇଁ ଏଇଟା ହିଁ ଥିବ, ଏଇ ଟେଷ୍ଟଟା ଆକ୍ଚୁଆଲି ଏମିତି କଲେ ଜଣାପଡ଼ିଯିବ ଆମର ଗୋମତି ଚକ୍ର ଅସଲି କି ନକଲି। ଚାଲନ୍ତୁ, ମୁଁ କେମିତି ଟେଷ୍ଟ କରିଥିଲି। ମୁଁ ସେଇ ଦୀପାବଳି ଦିନ ହିଁ ଟେଷ୍ଟ କରିଥିଲି, କାରଣ ଯେହେତୁ ରାତିରେ ସନ୍ଧ୍ୟା ଟାଇମ୍ରେ ପୂଜା ହେବାର ଥିଲା, ମୁଁ ମାର୍କେଟରୁ ଆଣିଥିଲି। ତ ମୁଁ ସେଇ ଦୀପାବଳି ଦିନ ଦ୍ୱିପହରେ ତାକୁ ଟେଷ୍ଟ କରିଥିଲି ଅସଲି କି ନକଲି। ତାପରେ କ'ଣ ହେଲା ଦେଖିନିଅନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଦେଖିକି ମୁଁ ଏଇ ପ୍ରୋସେସ୍ କରୁଛି। ସେମାନେ ଯେଉଁ ପ୍ରୋସେସ୍ରେ କରିଥିଲେ ମୁଁ ସେମିତି ତାକୁ ଫଲୋ କରୁଛି। ତ ଇଏ ହେଲା ଗୋମତି ଚକ୍ର, ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି। ତ ମୁଁ ମଧ୍ୟ ଟିକେ ଡାଉଟ୍ରେ ରହିଲି ଆକ୍ଚୁଆଲି ଅସଲି କି ନକଲି, ତ ସେଥିପାଇଁ ମୁଁ ମଧ୍ୟ ଟିକେ ଚେକ୍ କରିନେଉଛି। ତ ପ୍ରଥମେ ଲେମ୍ବୁ ରସ ହିଁ ସେମାନେ ୟୁଜ୍ କରିଥିଲେ। ତ ଏଇଠି ମୁଁ 2ଟା ଲେମ୍ବୁ ନେଇଥିଲି, ଯେଉଁଟାକି 2ଟା କିଛି ଦରକାର ହେଲାନି, ଗୋଟେ ଲେମ୍ବୁରେ ସଫିସିଏଣ୍ଟ ମୋର ଜୁସ୍ ହେଇଗଲା। ତ ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେବେ, ଏମିତି ପୁରା ଓସାର ଟାଇପ୍ର, ଯେମିତି ସ୍ପେସ୍ ଥିବ, ଟିକେ ବଡ଼ ପ୍ଲେଟ୍ ନେବେ, ଚଟକା ପ୍ଲେଟ୍। ସେଥିରେ ଲେମ୍ବୁକୁ ଚିପୁଡ଼ି ଦେବେ, ସେଇ ରସ ଉପରେ ଗୋମତି ଚକ୍ରକୁ ରଖିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ରଖୁଛି, ଆପଣ ଗୋଟେ ବି ଚେକ୍ କରିପାରିବେ, 2ଟା ଯେତିକି ଥିବ ଆପଣମାନେ ଚେକ୍ କରିବେ। ତ ପ୍ଲେଟ୍ଟା ଯେମିତି ପୁରା ପାଲିସ୍ ଟାଇପ୍ର ହେଇଥିବ ସେମିତି ଦେଖିବେ ଟିକେ। ତ ରଖି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ମାର୍କ କରୁଛି, କାରଣ ସେଠି ତାଙ୍କର ସିଏ ଯାହା କରିଥିଲେ, ଏଇଠି ଗୋମତି ଚକ୍ରକୁ ମୁଁ ଲେମ୍ବୁ ପାଣିରେ ରଖି ସାରିଲା ପରେ ଟିକେ ଦେଖନ୍ତୁ ତା'ର ସାଇଡ଼୍ରେ ଟିକେ ଫୋଟକା ଫୋଟକାର ଟାଇପ୍ର ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଙ୍ଗୁଠିରେ ଦେଖାଉଛି, ଜୁମ୍ କରିକି ଦେଖାଉଛି। ସେମିତି ମୋର ମଧ୍ୟ ଫୋଟକା ଫୋଟକା ଟାଇପ୍ର ଟିକେ ଜଷ୍ଟ ଟିକେ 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 ଫୋଟକା ହେଲା ସବୁ ଗୋମତି ଚକ୍ର ସାଇଡ଼୍ରେ, ଆଉ ଟିଭିରେ ମଧ୍ୟ ସେମିତି ହେଇଥିଲା। ଆଉ ତାଙ୍କର ଗୋମତି ଚକ୍ରଟା ମୁଭ୍ କରୁଥିଲା, କିନ୍ତୁ ମୋର ଏଠି ଗୋମତି ଚକ୍ର ଜମା ମୁଭ୍ କଲାନି, କାରଣ ସେ ମଧ୍ୟ ଯାହା ବି ହେଲେ ଗୋଟେ ମିନିଟ୍ ୱେଟ୍ କରନ୍ତି। ତାପରେ ଆମର ଏଇ ଗୋମତି ଚକ୍ର ଧୀରେ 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 ମାନେ ଟିକେ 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 ଏପଟ ସେପଟ ହୁଏ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ପୁରା ମୁଭ୍ କରିଯାଏ, ମାନେ ଖସିଲା ଟାଇପ୍ର ମାନେ ହୁଏ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପୁରା ଏମିତି ସ୍ଲିପ୍ କଲା ଟାଇପ୍ର ହୁଏ। ତ ମୋର କିନ୍ତୁ ଫୋଟକା ଟାଇପ୍ର ହେଲା, କିନ୍ତୁ ସ୍ଲିପ୍ କରୁନି। ସେଥିପାଇଁ ମୁଁ କିଛି ବି କ୍ଲିଅର୍ ହେଇପାରିଲିନି ଆକ୍ଚୁଆଲି ମୋର ଗୋମତି ଚକ୍ର ଅସଲି ନା ନକଲି, କାରଣ ଫୋଟକା ତ ହେଲା, ଗୋଟେ ଷ୍ଟେପ୍ ଠିକ୍ଠାକ୍ କାମ କରିଛି, କିନ୍ତୁ ସ୍ଲିପ୍ କଲାନି। ତେଣୁ ମୁଁ ଡାଉଟ୍ରେ ରହିଲି ଆଉ ଲାଷ୍ଟରେ ତାକୁ ପୂଜା ବି କଲି।